ଦେଖି ଆମର କେଶ ଧରି ପଦାକୁ ଛାଡ଼େଇ। ଆରେ ନିଶାଚର, ଏବେ ବୁଝି ଆସ ତୁମେ ଖବର ହେ ଦୂତବର।
ମହାପ୍ରଭୁ।
ଆମର ଗୋପୁରେ ସମର କରିବା ସାମର୍ଥ୍ୟ ଜଣେ ନାହିଁ। ଆମର ଗୋପୁରେ ସମର କରିବା ସାମର୍ଥ୍ୟ ଜଣେ ନାହିଁ। ଜାନିବ ଡଙ୍ଗର ଉଚାର ସମଗ କାଳ କୁଞ୍ଜର ଭାଜଇ। ବନ୍ଧୁ ଭାଷା ତାହା ହୋଇ ବିତଳ ସେଦିନ ବନ୍ଧୁ ଭାଷା।
ମହାପ୍ରଭୁ।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ, ଭାସ୍କର।
ଓହୋ, ଏହିପରି ଯୋକି 33 କୋଟି ଦେବତା
ଯାହାର ମନ୍ଦିର ପ୍ରବେଶ କରିବାର କ୍ଷମତା ନୁହନ୍ତି।
ଦେଖନ୍ତୁ ଆଜ୍ଞା, ପୁଣି ଯାହାଙ୍କ ମନ୍ଦିରରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି,
ଏ ନିଶି ଅନ୍ଧାର ସମୟରେ
ଏହି ଅଧରାତ୍ର ସମୟରେ କିଏ ସେ?
କିଏ ସେ? ଡାହାଣୀ କି ପିଶାଚୁଣୀ, ଭୂତ କି ପ୍ରେତ, ମାୟା ରାକ୍ଷସୀ।
ଆଜ୍ଞା।
କିଏ ସେ? ମୋର ସିଂହଦ୍ୱାରେ ରହି ଦଶ ନାମ ଧରି ବାରମ୍ବାର ଡାକ ଦେଉଅଛି। ତୁମେ ଯାଇ ଅତି ଶୀଘ୍ର ବୁଝି ଆସ।
ହେଉ ଆଜ୍ଞା, ମୁଁ ଯେତେବେଳେ ଆପଣଙ୍କର ନୌକର କରୁଛି, କଣ ନ ବୁଝିବି କି ମା ମାଉସୀ ମାନେ? ମୁଁ ତ ବୁଝିବା ପାଇଁ ଧାଇଁ ଆସିଲି।
ନିଶ୍ଚୟ ବୁଝିବ।
ବୁଝିବା ପୂର୍ବରୁ ମହାପ୍ରଭୁ, ଆମର ପ୍ରସ୍ତାବ ସିନ୍ଦୁର ଗୋଟିଏ ଶ୍ଲୋକ ଆସିଲା।
ପରୀକ୍ଷକ କଣ ବୋଲି?
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳಂ ବୁଦ୍ଧି ପରାକ୍ରମಂ, ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳಂ ବୁଦ୍ଧି ପରାକ୍ରମಂ, ଷଢ଼େତେ ଯତ୍ର ତିଷ୍ଠତି ତତ୍ର ଦେବ ବିସଙ୍କେତ।
ଏହାର ଅର୍ଥ?
ବୁଝିପାରିଲେ ନାହିଁ?
ନାହିଁ।
ବୁଝିପାରିଲେନି ଆଜ୍ଞା?
ନାହିଁ।
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ, ଏଇ ଛଅଟି ଗୁଣ ଯାହା ପାଖରେ ଥାଏ ତାଙ୍କୁ ଦେବତାମାନେ ମଧ୍ୟ ଭୟ କରନ୍ତି। ଏଣୁ ମୁଁ ଯାହାକି ଦେଖି ଆସୁଛି, ଆପଣଙ୍କ ଦେହରେ ଏଇ ଛଅଟି ଗୁଣ ପରିପୂର୍ଣ୍ଣ ଭାବରେ ଥାଇ କିଏ ସେ ଆପଣଙ୍କୁ ଭୟ ନ କରି?
ନିଶ୍ଚୟ। ଆଚ୍ଛା। ହଁ, ବିଶେଷ ଘୋଷଣା।
ଆଜ୍ଞା, ହେଲେ ଏ ଅଧରାତ୍ର ସମୟରେ ଆପଣଙ୍କ ଭୟ ନ କରି କିଏ ସେ ଆପଣଙ୍କର?
ଆରେ ଦଶ ନାମ ଧରି ବାରମ୍ବାର ଡାକ ଦେଉଅଛି। ଏ କଣ ହଉଛି?
ତଳକୁ ଉପରକୁ, ଉପରକୁ ତଳକୁ।
ଏ ଚନ୍ଦା ପିଲା, ତୁ କୁଆଡ଼େ ଆଇଲୁ? କୁଆଡ଼େ ଥିଲୁ?
ଆଜ୍ଞା, ମୁଁ ମୂଷା ଗାତରେ ଥିଲି। ଏ ପାଣି ପଡ଼ିଗଲା, ବାହାରି ପଡ଼ିଲି।
ପାଣି ପଡ଼ିଗଲା, ବାହାରି ପଡ଼ିଲୁ? ମୂଷା ତିନ୍ତି ଗଲା ଗଲା, ପାଣି ପଡ଼େ ନା। ଆନନ୍ଦରେ ଖୁସିରେ ଶୁଖିଲା ଜାଗାରେ ରହିବୁ।
ଆଜି ତିନ୍ତିଲା ଭଳିଆ ତିନ୍ତେ ନା।
ନାଇଁ।
ମୋର କଣ ତଳକୁ ଉପରକୁ ହଉଛି ତୁ ବୁଝିପାରିଲୁ?
ପେଟୁଟା ତଳକୁ ଉପରକୁ, ଉପରକୁ ତଳକୁ କଲା।
କାହିଁକି ହଉଛି ଏହାର କାରଣ କହିଲେ ବୁଝିବୁ।
କାହିଁକି?
ଏ, ମୋର ହସା ଉଡ଼ିଗଲା ବୀରବର ହେ କହ କେନେ ଅଛି, ମୋର ହସା ଉଡ଼ିଗଲା ବୀରବର ହେ କହ କେନେ ଅଛି।
ନାଇଁ ରେ?
ମୁଁ ଟିକେ ଜାଣିନି, ତମେ ବେଶୀ ଲିଙ୍ଗ ଜାଗା ବାଲା। ସବୁବେଳେ ମୁଁ ଯାଇକିରି ଶିବଲିଙ୍ଗରେ ପାଣି ଢାଳିକି ଯାଉଛି।
ତୁ ସେ ଶିବଲିଙ୍ଗ ଆଗା ଜାଣିଛୁ?
ହଁ।
ନାଇଁ, ତିନି ପ୍ରକାର ଲିଙ୍ଗ ଅଛି।
ତିନି ପ୍ରକାର ଲିଙ୍ଗ?
ହଁ।
କଣ କଣ?
ତୁ ଖାଲି ଶିବଲିଙ୍ଗ ଜାଣିଛୁ କି ରେ? ହେତୁ ରଖିଥା।
ହଁ।
ତିନି ପ୍ରକାର କଣ କଣ ଲିଙ୍ଗ ଅଛି?
ତିନି ପ୍ରକାର କଣ?
ପୁଲିଙ୍ଗ ଅର୍ଥାତ ପୁରୁଷ ସମାଜକୁ ବୁଝାଏ। ସ୍ତ୍ରୀ ଲିଙ୍ଗ ଅର୍ଥାତ ନାରୀ ସମାଜକୁ ବୁଝାଏ। ଆଉ ଗୋଟେ ମଝିରେ ଆସିବ କ୍ଲୀବ ଲିଙ୍ଗ।
କ୍ଲୀବ ଲିଙ୍ଗ ସେଟା କଣ?
ସେଟା ତୁ କଣ ଜାଣିନୁ?
ନାଇଁ।
କ୍ଲୀବ ଲିଙ୍ଗ ହେଲେ ପୁରୁଷକୁ ନାହିଁ କି ସ୍ତ୍ରୀକୁ ନାହିଁ।
ଓହୋ, ଏ ମାଇତେଲିଆ ଛକା।
ଏ, ସେମିତି କହନା। ମାଇତେଲିଆ ଛକା ବୋଲି କହୁନୁ। ସେଇଟା ସତ୍ୟ ଯୁଗରେ ହେଇକିରି ଆସିଛି। କିନ୍ତୁ ଆଙ୍କେ ଜାଣିକିରି ହେଇଥିଲେ।
ହଁ, କଣ?
ସେଗୁଡାକ ଭଗବାନ ଗଢୁଛନ୍ତି। କିନ୍ତୁ ଅର୍ଜୁନ ବାବୁ ଜାଣିକିରି ସେ ରୂପ ଧାରଣ କରିଥିଲେ ରେ।
ଜାଣିକିରି?
ହଁ, ଆମର ସମସ୍ତେ କହୁଛନ୍ତି କ୍ଲିନର ସମାଜକୁ ସମସ୍ତେ ଘୃଣା କରୁଛନ୍ତି। କିନ୍ତୁ ସେଇଟା ସତ୍ୟ ଯୁଗରୁ ହେଇକିରି ଆସିଛି। ଆଦିମାତା ନିଜେ ସେ କ୍ଲିନର ହେଇକି ଜନ୍ମ ହେଇଥିଲେ। ପରେ ସେ ହେଲେ ଆଦିମାତା।
ଓ, ସେଇଥିରୁ ହିନ୍ଦୀକୁ ଲୋକ ମୁଣ୍ଡିଆ ମାରୁଛନ୍ତି।
ଏ, ସେମିତି କହନା। ନାଇଁ ହେ, ଏଡୁଟେ ହେଲେଣି। ଆଜ୍ଞା, ହସା ବୋଲନ୍ତେ କେମିତି ଜାଣିପାରୁନାହାନ୍ତି?
ଆରେ, ହସା ବୋଲନ୍ତେ କଣ?
ହସା ବୋଲନ୍ତେ ଆଜ୍ଞା ମନୁଷ୍ୟ ମାନଙ୍କର ଗୋଟେ ସାହସ। ଆପଣଙ୍କର ଦଶନାମ ଶୁଣିବା କ୍ଷଣି ମୋର ସାହସ ଉଡି ଯାଉଛି ମହାପ୍ରଭୁ।
ଆଚ୍ଛା ନିଖାଗ।
ଆଜ୍ଞା।
ଆରେ, ମୋହରି ଦଶନାମ ଶୁଣିବା କ୍ଷଣି ମୂର୍ଖ, ତମର କାହିଁକି ସାହସ ଉଡ଼ି ଯାଉଛି?
କି ଉଡ଼ିଯିବନି କି ମହାପ୍ରଭୁ?
କାହିଁକି?
ଏହି ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମଗ୍ରହଣ କରନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦେଇଥାନ୍ତି। ଜ୍ୟୋତିଷଙ୍କୁ ଡକାଇ ଖଡି ପାଞ୍ଜି ଦ୍ୱାରା ଆଉ ଗୋଟିଏ ନାମ, ଦୁଇ ଗୋଟି ନାମ ହେଇଥାନ୍ତା।
ଆଉ ଗୋଟେ।
ନଚେତ ଆପଣ ଧରନ୍ତୁ ହେ, ବଡ ଘର ପୁଅ ବୋଲି, ରଜା ଘର ପୁଅ ବୋଲି, ଆପଣଙ୍କ ବାପା ମାଙ୍କୁ ଆପଣ ଅତି ଗେଲା ଝୁଲା ପୁଅ ବୋଲି ତିନି ଗୋଟି ନାମ, ନଚେତ ଚାରି ଗୋଟି ନାମ ହେଇଥାନ୍ତା।
କଣ? ନିଶ୍ଚୟ।
ତା ନ ହୋଇ ଯେ କହିଲେନି କି ମୋର 10 ଗୋଟି ନାମ ବୋଲି।
ହଁ, ମୋର 10 ନାମ।
ମୁଁ କଣ ବୁଝୁଛି, ମା ମାଉସୀ ମାନେ ବୁଝିଲେ? ଆପଣଙ୍କର 10ଟା ବାପାକୁ 10ଟା ନାଁ ହେଇଥିବ।
ଆର 10ଟା ବାପା ଧର କହିବରେ ତୋ ମାକୁ କାହାର ଗୁରେ ଚଣ୍ଡ।
ମାରଣ, ମାରଣ। ଏ ଆମର ଗୋଟେ ବାପାକୁ ଗୋଟେ ନାଁ, ଆଙ୍କର 10ଟା ବାପାକୁ 10ଟା ନାଁ ହେଇଥିବ ନା?
10ଟା ବାପା।
ହେଲେ ଆଜ୍ଞା ର ଆପଣ ଉପକାର କରି ନାମ ପାଇଛନ୍ତି। ତାର ମଧ୍ୟ ଅପକାର କରିନାହାନ୍ତି।
ଅର୍ଜୁନ ଅପକାର କରିପାରେ?
ଆପଣ ଉପକାର କରନ୍ତୁ।
ଆକେ କାହାର ହେଲେ ଅପକାର କରିନାହାନ୍ତି ଯେ, ଏ ତ କରୋନା ଟାଇମରେ, କୋଭିଡ ଟାଇମରେ କରେଣ୍ଟ ହାଉସରେ ଯୋଉ ଲୋକ ଯାହା ରହିଲେନି, ସରକାର ସେମାନଙ୍କୁ ଯୋଉ ଖାଦ୍ୟ ଯାହା ଦେଇଥିଲା ଖାଇବାକୁ, କାହାକୁ ହେଲେ କିଛି ଦେଇନି, ସବୁ ନେଇକି ଆ ଘରେ ମାରି ଦେଇଛି।
କିଏ କାହା ଘରେ ରେ? ହଁ, ସବୁ ତ ବେଗୁ ବେଗୁ ମାଇକିନାକୁ ଶାଳିକି ପଠେଇକି ବୁଲୁଥିଲୁ, କାଇଁ କହୁଛୁ?
ତାଙ୍କେ ଅଙ୍ଗନବାଡି ଚାକିରି କରୁଛନ୍ତି ବୋଲେ ତାହେଲେ ତାଙ୍କେ ରହିବେ। ଏ ଆଜ୍ଞା, ଉପକାର କରନ୍ତୁ କି ଅପକାର କରନ୍ତୁ,
ହଁ, ମାତ୍ର ଆଗିଲେ ନା ଦଳ ତୁଳିଲେ ନା।
ସେ ହେଲେ ବଡ ଲୋକ, ଆମକୁ କଣ ମିଳିବ? ଆଜ୍ଞା, ଆପଣ ଉପକାର କରନ୍ତୁ କିମ୍ବା କାହାର ଅପକାର କରନ୍ତୁ, ଆମର କିଛି ଯାଇ ଆସେ ନାହିଁ। ବର୍ତ୍ତମାନ ମୁଁ ଆପଣଙ୍କ ଘର ଭିତରେ ଚାକିରି କରିବା ପୂର୍ବରୁ ଆପଣଙ୍କର ଘରର ଭଲ ମନ୍ଦ ସବୁ କିଛି ଜାଣିବାକୁ ପଡିବ।
କଣ?
ଆପଣ କେତେ ଲୋକ ହେଇଥିବେ ମୁଁ ଜାଣିବି କେମିତି, ରୋଷେଇ କେମିତି କରିବି? ଏଣୁ ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କର କେତେ ଭାଇ?
ଆମର କେତେ ଭାଇ ତୁମେ ଜାଣିଲ?
ମୁଁ କିପରି ଜାଣିବି? ମୁଁ ପରା ବର୍ତ୍ତମାନ ଆସିଲି। ମନ୍ଦିର ଭିତରକୁ ଆସିବାର ସବୁ ଇଆଡୁ ସିଆଡୁ ମିଶେଇଲେ ଅଧଘଣ୍ଟା ହବ।
ଆଉ ତମ ଘର ଭିତରେ ତାଙ୍କେ ପଇଛନ୍ତି କି?
ମୁଁ କଣ ହଁ।
ଜାଣିଥିବ, ଜାଣିଥିବ।
ଜାଣିପାରିବି କି କହିଲେ ନା ଜାଣି?
ଶୁଣ, ଆଜି କହିଦେଉଛି।
ହଁ।
ଆଉ କେବେ ମଧ୍ୟ ତୁମେ ପଚାରିବ ନାହିଁ।
ଗୋଟିଏ ଥର କହିଲେ ମୋର ମନେ ରହିବ ଆଜ୍ଞା। ଆପଣଙ୍କୁ ଆଉ ମୁଁ କେବେ କିଛି ପଚାରିବି ନାହିଁ।
ତାହେଲେ କହୁଛି ଶୁଣ, ନାଟକ ବନ୍ଦ ହେଲା ପର୍ଯ୍ୟନ୍ତ କେତେବେଳେ ପଚାରିବନି।
ପ୍ରତିଯୁକ୍ତି କରିବି ନାହିଁ।
ନାହିଁ। କହୁଛି ଶୁଣ।
ହଁ।
ଆମେ ହଉଛୁ ପଞ୍ଚ ପାଣ୍ଡବ, ପାଞ୍ଚ ଭାଇ।
ପାଞ୍ଚ ଭାଇରେ ତମେ କାହାର ଚାନ୍ସି ପକେଇବ କି?
ଯୁଆଡେ ପଡିଲା ସିଆଡେ ମାରି ଦଉଛନ୍ତି, କଣ ମାଡ଼ ହେଇଯିବ?
ମନ ଇଚ୍ଛା କହୁଛି।
ତମର କେତେ ଭାଇରେ ପୁଅ?
ଆମେ?
ହଁ।
ଆମେ ଦି ଭାଇ।
କିଏ କିଏ?
ହେଇ ଯେ ବାଜା ବଜାନି ମୋ ଭାଇ।
ଟିଙ୍କ।
ମୋ ଭାଇ ହେଲା।